ଖାଦ୍ୟ ନେଲା ଜୀବନ। ଭାତ ଓ ଚଣା ଶାଗ ଖାଇବା ପରେ ଅସୁସ୍ଥ ହୋଇ ଗୋଟିଏ ପରିବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଅସୁସ୍ଥ ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଶରଣକୁଳ ଥାନା ବରସାହି ଗାଁରେ। ଗାଁର ବାସନ୍ତୀ ଦେଇ, ସୁରେଖା ମୁଦୁଲି ଏବଂ ତାଙ୍କର 3 ବର୍ଷର ଝିଅ ଟ୍ୱିଙ୍କିଲ, ଅନ୍ୟ ଜଣେ ବାନ୍ଧବୀ ଝୁନୁ ମୁଦୁଲି ଗତକାଲି ରାତିରେ ଭାତ ସହିତ ଚଣା ଶାଗ ଏବଂ କୋବି ତରକାରୀ, ଦେଶୀ ଆଳୁ ଭଜା ଖାଇଥିଲେ। ଖାଦ୍ୟ ଖାଇବାର କିଛି ସମୟ ପରେ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ଝାଡ଼ା ହେବା ସହିତ ଅସୁସ୍ଥ ଅବସ୍ଥାରେ ବାସନ୍ତୀ, ସୁରେଖା, ଟ୍ୱିଙ୍କିଲ ଏବଂ ଝୁନୁ ମୁଦୁଲିଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ 3 ବର୍ଷର ଝିଅ ଟ୍ୱିଙ୍କିଲର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ବାଟରେ ଟ୍ୱିଙ୍କିଲର ମୃତ୍ୟୁ ହୋଇଥିବା ବେଳେ ବାସନ୍ତୀଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଶରଣକୁଳ ଥାନା ପୋଲିସ ବରସାହି ଗାଁକୁ ଯାଇ ଛାନଭିନ୍ ଜାରି ରଖିଛି।
କ'ଣ ଖାଇଥିଲେ କି?
କ'ଣ ଖାଇଥିଲୁ ହେଲେ କୋବି ତରକାରୀ ହେଇଥିଲା, ଆଳୁ, ଦେଶୀ ଆଳୁ ଭଜା ହେଇଥିଲା, ଆଉ ଶାଗ ଭଜା।
କୋଉ ଶାଗ? କୋଉ ଶାଗ?
ଚଣା ଶାଗ।
ମାନେ ଭାବୁଛ କ'ଣ, ଏଇ ଚଣା ଶାଗ ଯୋଗୁଁ ହେଲା ନା କ'ଣ, ନା କୋବି?
ଚଣା ଶାଗ।